ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 4 ଦିନ ରିମାଣ୍ଡ ନେବା ପାଇଁ ସିବିଆଇ କୋର୍ଟ ପକ୍ଷରୁ ଅନୁମତି ଦିଆଯାଇଛି ଏବଂ 3 ଯେଉଁ ମୁଖ୍ୟ ଅଭିଯୁକ୍ତ ଅରୁଣ ମହନ୍ତ, ପପୁ କୁମାର, ଅମୀର ଖାନକୁ 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ପକ୍ଷରୁ 3 ଦିନିଆ 4 ଦିନିଆ ରିମାଣ୍ଡ ପାଇଁ ମଞ୍ଜୁରୀ ମିଳିଛି। ଯେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି, 4 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଏହି 4 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସିବିଆଇ ପାଇଁ, ଯେତେବେଳେ ଏ ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ। କେଉଁ ଘଟଣା ପାଇଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା, ଏହା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ ବର୍ତ୍ତମାନ ସିବିଆଇ ପଞ୍ଝାରେ 3 ଅଭିଯୁକ୍ତ, ଅନେକ ଦିଗକୁ ନେଇ ସିବିଆଇ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ସୌଭାଗ୍ୟ ପରିଣାମ ସହିତ ସାମିଲ ହେଉଛନ୍ତି। ସୌଭାଗ୍ୟ, 4 ଦିନିଆ ରିମାଣ୍ଡରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ଦିଗକୁ ନେଇ ମଧ୍ୟ ଅନୁସନ୍ଧାନ କରୁଛି ସିବିଆଇର ଟିମ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 3 ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ କି 293 ଜଣ ଲୋକଙ୍କ ମୃତ୍ୟୁ ପାଇଁକି ଦାୟୀ କରାଯାଇଛି ଏବଂ ଯେଉଁମାନଙ୍କୁ ସିବିଆଇ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧେଇଛି ଏବଂ ସେମାନଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ପୁଣି ଥରେ ସେମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା 5 ଦିନ ପାଇଁ ଏବଂ ସେମାନଙ୍କୁ 4 ଦିନ ପାଇଁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ପାଇଁକି ଆବେଦନ ମାନେ ଅନୁମତି ଦିଆଯାଇଛି। ତ ସେ ବିଶେଷ କରି ବଡ଼ କଥା ହେଉଛି, ଅରୁଣ ମହନ୍ତ କଥା କୁହନ୍ତୁ, ପପୁ କୁମାର କଥା କୁହନ୍ତୁ କିମ୍ବା ଅମୀର ଖାନ କଥା କୁହନ୍ତୁ, 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା 4 ଦିନ ପାଇଁ ରିମାଣ୍ଡରେ ନିଆଯିବ। ବଡ଼ କଥା ହେଉଛି ଯେଉଁ ବର୍ତ୍ତମାନ ସୁଦ୍ଧା ପପୁ କୁମାରଙ୍କ ଓକିଲ ଆମ ସହିତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବସନ୍ତ ବାବୁ କୁହନ୍ତୁ, ଯେଉଁ କ'ଣ ଯେଉଁ ମାନ୍ୟବର କୋର୍ଟ 4 ଦିନ ପାଇଁ ଯେଉଁ ରିମାଣ୍ଡ ଦେଇଛନ୍ତି, ଆପଣମାନେ କହୁଥିଲେ ଯେ ରିମାଣ୍ଡ ନ ଦିଆଯାଉ, ଅନ୍ୟପଟେ କ'ଣ ସବୁ ରଖିଛନ୍ତି, ତା ଦେହରେ ସବୁ ସର୍ତ୍ତ ରଖିଛନ୍ତି?
ଦେଖନ୍ତୁ, ଆଜି ଆମେ ପପୁ କୁମାରଙ୍କ ପାଇଁ ଇଏ ପାୱାର ଫାଇଲ୍ କରିଛୁ। ଆମ ପାଖରେ କୌଣସି ଡକୁମେଣ୍ଟ ନାହିଁ ଏପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଆମେ ଡକୁମେଣ୍ଟ ଆଭେଲ୍ ହେଲା ପରେ, ତାକୁ ତର୍ଜମା କଲା ପରେ ଏବଂ ବେଲ୍ ପିଟିସନ୍ ଫାଇଲ୍ କରିବୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇଦେବୁ। କଥା ହେଉଛି ନା, ମାନ୍ୟବର ଆଜି ଯେଉଁ ରିମାଣ୍ଡ ଦେଲେ 4 ଦିନ ପାଇଁ, ସର୍ତ୍ତ ମାନ୍ୟବର ଅଦାଲତ ରଖିଛନ୍ତି ଯେ ଆକ୍ୟୁଜ୍ ମାନଙ୍କୁ କୌଣସି ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେବେ ନାହିଁ, ଯାହା ବି ଇନଭେଷ୍ଟିଗେସନ୍ କରିବେ ତାକୁ ଭିଡ଼ିଓଗ୍ରାଫି କରିବେ ଏବଂ ଇଏ ଯେଉଁ ଆଡ଼ଭୋକେଟ୍ ଯିଏ ଅଛନ୍ତି କଣ୍ଡକ୍ଟିଂ।
ମାନେ ଦେଖାଗଲା ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ବାନ୍ଧିଛି, ସେମାନଙ୍କ ବିରୁଦ୍ଧରେ 304 କଥା କୁହନ୍ତୁ, ପ୍ରମାଣ ନଷ୍ଟ କରିବା ଭଳି ଅଭିଯୋଗ 201 କଥା କୁହନ୍ତୁ, ଏଭଳି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। କିନ୍ତୁ ଆପଣମାନେ କହୁଛନ୍ତି ସେମାନେ ନିର୍ଦ୍ଦୋଷ, ଆପଣମାନେ ଚାହୁଁଛନ୍ତି ତାଙ୍କର ବେଲ୍ କରିବା ପାଇଁ। କୋଉ ଗ୍ରାଉଣ୍ଡରେ, କୋଉ କ୍ଲଜ୍ ଆଜ୍ଞା ଚାହୁଁଛନ୍ତି ତାଙ୍କର ବେଲ୍ ହଉ ବୋଲି?
ଶୁଣନ୍ତୁ, ଆମ ପାଖରେ ଏପର୍ଯ୍ୟନ୍ତ ଡକୁମେଣ୍ଟ ନାହିଁ, ସେଥିପାଇଁ ଆମେ ବେଲ୍ ପିଟିସନ୍ ଆଜି ଫାଇଲ୍ କରିନାହୁଁ ଏବଂ ପରବର୍ତ୍ତୀ ସମୟରେ ଆମ ପାଖରେ କପି ମିଳିଲେ ଏବଂ ସେ ଯେଉଁ ଡକୁମେଣ୍ଟସ୍ ମିଳିବ ତାକୁ ଆଧାର କରି ଆମର ଗ୍ରାଉଣ୍ଡସରେ ଆମେ ନିଶ୍ଚୟ ବେଲ୍ ଫାଇଲ୍ କରିବୁ।
ଆପଣ ନିର୍ଦ୍ଦୋଷ ବୋଲି ଫାଇଲ୍ କରିବେ?
ନିଶ୍ଚୟ, ଆମେ ନିର୍ଦ୍ଦୋଷ। କୋର୍ଟଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଯେ ଆମେ ହେଉଛୁ ନିର୍ଦ୍ଦୋଷ।
ତ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା ହେଉଛି, ଯେହେତୁ ରିମାଣ୍ଡ ଅବଧି ଭିତରେ ସେମାନେ ଥିଲେ, ସେମାନଙ୍କୁ ପଚରା ଉଚରା କରାଯାଇଥିଲା, ବିଶେଷ କରିକି ସେମାନଙ୍କ ସିଡିଆର୍, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଛାନଭିନ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା 4 ଦିନ ରିମାଣ୍ଡରେ କାହିଁକି ନିଆଯିବ? ଏଥିପାଇଁ ନିଆଯିବ, ଯେଉଁ 10 ଜଣଙ୍କର ବୟାନକୁ 161ରେ ରେକର୍ଡ କରିଛି ସିବିଆଇ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଧିକ ପଚରା ଉଚରାର ମଧ୍ୟ ଆବଶ୍ୟକତା ରହିଛି। ସେମାନେ କାହା କାହା ସହିତ ଲିଙ୍କରେ ଥିଲେ, କେବେଠୁ ଥିଲେ, କାହିଁକି ଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସର୍ଭେଲାନ୍ସରେ ରଖାଯାଇଛି, ଯେଉଁମାନଙ୍କର କି 2 ଜଣଙ୍କୁ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କୁ ଜେରା ସରିଛି ଏବଂ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ନୋଟିସ୍ ମଧ୍ୟ କରିଛି, ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ତେବେ ସିବିଆଇ ଅଧିକ ଖୋଲତାଡ଼ ଏଥିପାଇଁ କରୁଛି କାହିଁକି ନା ଅଧିକ ତଦନ୍ତର ଆବଶ୍ୟକତା ରହିଛି, ସେଥିପାଇଁ କି ଏକାଧିକ ଲୋକଙ୍କ କଥା କୁହନ୍ତୁ, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି କଥା ମଧ୍ୟ କୁହାଯାଉଛି ଏବଂ ସେଥିରେ ରେଲୱେ କର୍ମଚାରୀଙ୍କୁ ମଧ୍ୟ ସମନ କରାଯାଇଛି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା 4 ଦିନ ରିମାଣ୍ଡରେ ଯିବେ, ଆପଣ କହୁଥିଲେ ଯେ ବହୁତ ଗୁଡ଼ିଏ ସମୟରେ ଆପଣଙ୍କୁ ଅସୁବିଧା ହେଉଛି, ସିବିଆଇ ବହୁତ ଗୁଡ଼ିଏ କଥା ମାନୁନି, ଆପଣମାନଙ୍କୁ ଆଲାଉ କରାଯାଉନି। କ'ଣ ସବୁ କ୍ଲଚ୍ ଆଜ୍ଞା ରଖାଯାଇଛି ମାନ୍ୟବର କୋର୍ଟଙ୍କ ପକ୍ଷରୁ?
ମାନ୍ୟବର ଅଦାଲତ 41D CrPC provision ଅନୁସାରେ ତଥା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସର୍ତ୍ତକୁ ରଖିକି ତାଙ୍କର ଯେଉଁ ରିମାଣ୍ଡଟାକୁ ଆଲାଉ କରିଛନ୍ତି 4 ଦିନ ପାଇଁ। ଆସନ୍ତା 14 ତାରିଖ ଦିନ ସେ ପ୍ରଡ୍ୟୁସ୍ ହେବେ।
କ'ଣ ଆଜ୍ଞା ସର୍ତ୍ତ ରହିଲା? ଯେମିତି କୁହାଯାଇଥିଲା ଆପଣଙ୍କୁ ଆଲାଉ କରୁନଥିଲେ, ଦେଖା
ପରିବାର ଲୋକଙ୍କୁ ଆଲାଉ କରିବେ, ଓକିଲଙ୍କୁ ଛାଡ଼ିବେ, ଖାଇବା ପିଇବାକୁ ଠିକ୍ ସମୟରେ ଦେବେ, କୌଣସି ପ୍ରକାର ଟର୍ଚର କରିବେ ନାହିଁ, ଏସବୁ ସର୍ତ୍ତ।
ଆପଣ ନିଜ ଆଡ଼ୁ କିଛି ବେଲ୍ ପାଇଁ ଆପ୍ଲାଏ କଲେ କି?
ଆମେ ମୋ ମୁଦଲା ତରଫରୁ ମୁଁ ଆପ୍ଲାଏ କରିଛି, ଯେଉଁଟାକି ଆସନ୍ତା ଡେଟ୍କୁ ଅବଜେକ୍ସନ୍ ଆଣ୍ଡ ହିୟରିଂ ପାଇଁ ରହିଛି।
ସେମାନଙ୍କୁ କିଛି ସିବିଆଇ କଷ୍ଟଡିରେ ବା ସିବିଆଇ ରିମାଣ୍ଡରେ କିଛି ଅସୁବିଧା ହେଇଥିବା କଥା ଆପଣ କହିଛନ୍ତି କି?
ଆମେ ତ କହିଥିଲୁ, ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଏବଂ ଓକିଲଙ୍କୁ ଆଲାଉ କରୁନଥିଲେ, ସେ ଉପରେ କୋର୍ଟରେ ମାନ୍ୟବର ଅଦାଲତଙ୍କୁ ଜଣାଇବା ପରେ ସେଇଟା ମାନ୍ୟବର ଅଦାଲତ ଜଣାଇଛନ୍ତି।
ବିଶେଷ କରିକି ଯେମିତି ଜେନେରାଲ କ୍ଲଜ୍ ରହିବା କଥା ସେସବୁ ଜିନିଷ ରହିଛି। ଯେହେତୁ ରିମାଣ୍ଡ ଅବଧି ଭିତରେ ସେମାନଙ୍କୁ ନିଆଯିବ, ଯେମିତିକି ସେମାନେ କୌଣସି ପ୍ରକାର ଟର୍ଚର ନ କରନ୍ତି ଏବଂ ଯେକୌଣସି ପ୍ରକାରର ଇନଭେଷ୍ଟିଗେସନ ହେବ, ଇଣ୍ଟରୋଗେସନ ହେବ, ସେସବୁ ଗୁଡ଼ିକ ଭିଡ଼ିଓଗ୍ରାଫିରେ ହେବ। ତେବେ ଏମାନଙ୍କ ନାଁରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଦଫା ଲାଗିଛି, 304, 201 କଥା କୁହନ୍ତୁ, ସେମାନେ କେମିତି ହତ୍ୟା ପାଇଁ, ହତ୍ୟା କରିନାହାନ୍ତି କିନ୍ତୁ ହତ୍ୟା ପାଇଁ ଦାୟୀ, ଯାହାର ଦଫା ହେଉଛି 304 ଏବଂ ପ୍ରମାଣ ନଷ୍ଟ କରିବା, ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବା, 201ରେ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଏଥିରେ ଟେକ୍ନିକାଲ ଫଲ୍ଟ ଥିଲା ନା ସେମାନଙ୍କର କ'ଣ ଫଲ୍ଟ ଥିଲା, ଏମାନେ କି ପ୍ରକାରର ତ୍ରୁଟି ଏମାନଙ୍କ ସାଇଟ୍ରୁ ରହିଲା, ସେସବୁ ଜିନିଷକୁ ନେଇକି ଛାନବିନ କରାଯାଉଛି। ୟାରି ଭିତରେ ଯେଉଁ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍କାନରରେ ରଖାଯାଇଛି, 10 ଜଣ ମାନେ ଅଛନ୍ତି, ତାଙ୍କ ଭିତରୁ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି ଏବଂ 2 ଜଣଙ୍କୁ ଇଣ୍ଟରୋଗେସନ ମଧ୍ୟ ସରିଛି। କେତେବେଳେ କାହାକୁ ସିବିଆଇ ଅଫିସକୁ ଡକରା ଆସିବ ତାହା ମଧ୍ୟ କହିହେବ ନାହିଁ। ଯେ ଦିଲ୍ଲୀ ଏଜେନ୍ସି ପୁରା ଜିନିଷ ଉପରେ ନଜର ରଖିଛି, କୁହାଯାଉଛି ଏ 3 ଜଣଙ୍କ ପରେ ଆହୁରି ଏକାଧିକ ଲୋକଙ୍କ ପାଳି ମଧ୍ୟ ପଡ଼ିପାରେ। ତେବେ ସେମାନେ କିଏ ଏବଂ ଏମାନେ ଜାଣି ଶୁଣିକି ଏମିତି କରିଛନ୍ତି କି, ୟା ପଛରେ ଗୋଟେ ବହୁତ ବଡ଼ ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ କୁହାଯାଉଛି ଏହା ପଛରେ ଗୋଟେ ବହୁତ ବଡ଼ ଅପରାଧିକ ଷଡ଼ଯନ୍ତ୍ର ରହିଥିଲା, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ନକ୍ସା ତିଆରି କରାଯାଇଥିଲା ଏବଂ ଯେଉଁଥିରେ 293 ଲୋକଙ୍କର ପ୍ରାଣହାନି ହୋଇଛି। ତେବେ ପୁରା ଘଟଣା ଉପରେ ବର୍ତ୍ତମାନ ସିବିଆଇର ନଜର ରହିଛି, ଆଗକୁ କାହା ପାଳି ପଡ଼େ ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଦିନିଆ ରିମାଣ୍ଡ ଅବଧି ପାଇଁକି ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିଛି ଏବଂ ଆଜି ଏବେଠାରୁ ହିଁ ସେମାନଙ୍କୁ ଚନ୍ଦକା ଥାନାକୁ ନିଆଯାଇଛି ଏବଂ 4 ଦିନ ଯାଏଁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯିବ। ଆସନ୍ତା 14 ତାରିଖରେ ସେମାନଙ୍କୁ ଆଣିକି ପୁଣି କୋର୍ଟରେ ଆଣିକି ହାଜର କରାଯିବ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଗୋଟେ କନ୍ସପିରେସି ଏଙ୍ଗଲ ବା ଅପରାଧିକ ଷଡ଼ଯନ୍ତ୍ରର କଥା ସିବିଆଇ ସନ୍ଦେହ କରୁଛି, ତେଣୁ ଏଇ 4 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସବିଶେଷ ଆଲୋଚନା।